ନିଜସ୍ୱ ଜମିପଟା ଥାଇ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି ଦେବେନ୍ଦ୍ର ବେହେରା। ରେମୁଣା ବ୍ଲକ ଅନ୍ତର୍ଗତ ରେମୁଣା ଗ୍ରାମ ପଞ୍ଚାୟତ ମାଧିପୁର ଗ୍ରାମ 13 ନମ୍ବର ୱାର୍ଡର ବାସିନ୍ଦା ଦେବେନ୍ଦ୍ର ବେହେରା ଜଣେ ଚାହା ଦୋକାନୀ। ଚାହା ଦୋକାନ କରି ନିଜର ପରିବାର ଭରଣ ପୋଷଣ କରୁଥିବା ବେଳେ ଭଙ୍ଗା କୁଡ଼ିଆ ଚାଳ ଛପର ଘରେ ଆଶ୍ରୟ ନେଇଥାନ୍ତି। ନିଜସ୍ୱ ପଟା ଜମିରେ ଏହି ଭଙ୍ଗା କୁଡ଼ିଆ ଚାଳ ଘର ଖଣ୍ଡିଏ ରହିଥିବାରୁ ସରକାରଙ୍କ ଯୋଜନାରୁ ପକ୍କା ଘରଟିଏ ପାଇଁ ବହୁ ବର୍ଷ ଧରି ରାଜନୈତିକ ତଥା ଲୋକ ପ୍ରତିନିଧିଙ୍କୁ ଗୁହାରି କରି ଆସୁଥିଲେ ବି କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ସେ କ୍ଷୋଭ ପ୍ରକାଶ କରି କହିଛନ୍ତି କି, ମୁଁ ଦିନମଜୁରିଆ ଭାବେ କାର୍ଯ୍ୟ କରେ, ମୋ ପାଖେ ହାତ ଗୁଞ୍ଜା ଦେବାକୁ ସାମର୍ଥ୍ୟ ନାହିଁ। ଏହା ବ୍ୟତୀତ ସେ ଆହୁରି କହିଥିଲେ କି, ମୋ ଉପରେ ରାଜନୈତିକ ଆକ୍ରୋଶ ରଖି ମୋତେ କେହି ବି ସରକାରୀ ସହାୟତା ଯୋଗାଇ ଦେଉନାହାନ୍ତି। ଦୁଃଖ ପରିତାପର ବିଷୟ ହେଉଛି, ଘୃଣ୍ୟ ରାଜନୀତି କରି ସରକାରଙ୍କର ଏତେ ସବୁ ଯୋଜନାରୁ ତାଙ୍କୁ ବଞ୍ଚିତ କରାଯାଇଛି। ଏ ବାବଦରେ ଲୋକ ପ୍ରତିନିଧି ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦୃଷ୍ଟି ଦେଲେ ଶ୍ରୀ ବେହେରା ସରକାରଙ୍କର ଯୋଜନାଗୁଡ଼ିକରେ ଅନ୍ତର୍ଭୁକ୍ତ ହୋଇପାରନ୍ତେ ବୋଲି ଆମ ଶ୍ରୀ ଈଶ୍ୱର ଟିଭିକୁ ସେ କହିଛନ୍ତି।
ମୋ ନାଁ ଦେବେନ୍ଦ୍ର ବେହେରା, ବାପ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା, ଘର ମାଧିପୁର, ରେମଣା। ଆଉ ମୁଁ ଆଜ୍ଞା ବିଗତ 30-40 ବର୍ଷ ଧରିକି ମୁଁ ଆଜ୍ଞା ମୋ ଘରକୁ କେହି ଆସନ୍ତିନି, କେହି ନେତା କି ୱାର୍ଡ଼ ମେମ୍ବର କି ସରପଞ୍ଚ କି MLA କେହି ଆସନ୍ତିନି ଆଜ୍ଞା, ମୋତେ ବି ପଚାରନ୍ତିନି କେହି। ମୁଁ ମୋର ଖଟିକି ଖାଏ, ଦିନ ମଜୁରିଆ, ରୁଟି କାମ ଜାଣିଛି, କାରିଗରୀ ଜାଣିଛି, ପାଉରୁଟି ବିସ୍କୁଟ ଜାଣିଛି, ଚାହା ଦୋକାନ ଜାଣିଛି। ହଁ ଆଜ୍ଞା, ହଁ, ମୋର ପଟା ପାଉତି ଅଛି। ମୋତେ କେହି ଆଜ୍ଞା ଦିଅନ୍ତିନି। ମୁଁ ଆଜ୍ଞା ମୁଁ ଲୋକ କରିଦେବେ ବୋଲିକି କହିଦିଅନ୍ତି, ସର୍ଭେ କରିକି ଯାଆନ୍ତି। ତାପରେ ଆଜ୍ଞା ଯିଏକୁ ସିଏ ମୁଁ ଟିକେ ଲାଞ୍ଚ ଦେଲେ ହେବ। କିଛି ନା, କିଛି ନା ସାର୍, କିଛି ନାହିଁ। କାହା ପାଇଁ ଯୋଜନା? ଯୋଜନା ଗରିବଙ୍କ ପାଇଁ ନୁହେଁ ସାର୍। ଯେଉଁମାନଙ୍କର ବିଲ୍ଡିଂ ଘର ଅଛି, ଯେଉଁମାନଙ୍କ ଧନୀ ଲୋକ, ସେଇମାନଙ୍କ ପାଇଁ ଯୋଜନା। ଯୋଜନା ଗରିବଙ୍କ ପାଇଁ ନୁହେଁ। ହଁ, ମୋର ସବୁ ଅଛି। ମୋ ବାପ ନାଁ ରେସନ କାର୍ଡ଼ ଚାଲିଥିଲା, ମୋ ବାପ ନାଁରେ ଚାଲିଲା ପରେ ମୋ ନାଁରେ ହେଲା, ମୋ ନାଁରେ ଚାଲିଛି। କିଛି ନାହିଁ ଆଜ୍ଞା, ନା ଖଣ୍ଡେ ପଲିଥିନ୍ ସୁଦ୍ଧା ବି ମୁଁ ଆଜ୍ଞା ପାଇନି। ଏମିତି ଏତେ ସବୁ ଯାଉଛୁ, ଫନି ବାତ୍ୟା ସବୁ କେଉଁଥିରେ ଯାଉଛୁ, କିନ୍ତୁ ମୋତେ କେହି ଆସିକି ଗୋଟେ ପଲିଥିନ୍ ସୁଦ୍ଧା ବି ମୋତେ କେହି ଦିଅନ୍ତିନି। କିଛି ଗ୍ରହ ଥିବ, ରାଗ ହିଂସା ଥିବ, ମୁଁ ଦଳ ନିର୍ବିତରେ କହୁଛି। ମୁଁ ତ ପ୍ରାୟ ସରକାରକୁ ଭଲ ପାଏ, ମୋତେ ନଦେଲା ନାହିଁ, କିନ୍ତୁ ଓଡ଼ିଶାର ଦେଉଛୁ, କିନ୍ତୁ ମୋତେ ଦେବାର କେହି ନାହିଁ। ଆମର ଏଠି ନେତା ଠିକ୍ ନାହାନ୍ତି, କେହି କର୍ମକୁ ନୁହନ୍ତି। ସିଏ ସବୁ କାଠ କାଠ ସିଏ ସବୁ ଯେ କଥା। ହଁ, ତିନିଥର ତାକୁ ଜଣେଇଛି ଆଜ୍ଞା, ମୋ ଘରଟା ଏମିତି ଅବସ୍ଥା, ମୋ ଗାଁ ରାସ୍ତାଟା ଏମିତି ଅବସ୍ଥା। 20 ଚେକେ ଆଜି ଯାଏଁ ଆଜ୍ଞା 50 ବର୍ଷ, ମୋର 60 ବର୍ଷ ହେଇତେ ଗଲେ, 60 ବର୍ଷ ହେଲାଣି, 1960ରେ ଜନ୍ମ ମୋର, 60 ହେଲାଣି, କିନ୍ତୁ ମୁଁ ଆଜି ଯାଏଁ ମୋ ଗାଁକୁ ଚେକେ ମାଟି ପଡ଼ିନାହିଁ। ଯାହା ହଉ ଆପଣମାନେ ଧନ୍ୟବାଦ, ଆପଣମାନେ ଆସିକି ମୋ କତିରୁ ଏତିକ ଖବରଟେ ନେଲେ। ହେଉଛି ଆପଣ ମାନେ ଆଉ ଚାରିଆଡ଼େ ହେଉଛୁ ଏଇଟାକୁ ତ ପ୍ରକାଶ ହେଇପାରିବ ମୁଁ ପାଇନାହିଁ ବୋଲିକି। ସରକାରର ଯଦି ଇଚ୍ଛା ହେବ ଦେବ ମୋତେ ଦେଖିକି, ମୁଁ ଦୁଃଖୀ ଗରିବ ଖଟିକିଆ ଦିନ ମଜୁରିଆ, ଯଦି ଦେଖିକି ଯଦି ସରକାର ତାର ଦୟା ବସିବ, ଦେବ ତ ଦେବ, ନହେଲେ ନାହିଁ। ମୋର 60 ବର୍ଷ ହେଲାଣି, ଆଉ କେଇଠି 10-5 ବର୍ଷ ବଞ୍ଚିବି ଆଜ୍ଞା, ନ ମିଳିଲେ ବି ନାହିଁ। ମୁଁ କିଛି କହିବିନି, କାହାରିକି ଆପତ୍ତି କରିବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।